ଆପଣ ଅନେକ ଥର ଶୁଣିଛନ୍ତି ଶିଶୁ ନିଖୋଜ, ଅନେକ ବାର ଦେଖିଛନ୍ତି ମହିଳା ନିଖୋଜ, କିନ୍ତୁ ଆଜି ଏକ ବଡ଼ ନିଖୋଜର ଖବର ଆପଣଙ୍କ ସାମ୍ନାରେ ରଖିବି। ନିଖୋଜ ଡାକ୍ତର ଖୋଜୁଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ପାଖାପାଖି 200ରୁ ଅଧିକ ଡାକ୍ତର ନିଖୋଜ ଅଛନ୍ତି। ସରକାର ତାଙ୍କୁ ଲଗାତାର ଭାବେ ଧାରାବାହିକ ଭାବେ ଖୋଜି ଚାଲିଛନ୍ତି। କେତେବେଳେ ବିଜ୍ଞାପନ ଦେଉଛନ୍ତି, କିଥିରେ କେତେବେଳେ ପେପର ବା ଟେଲିଭିଜନରେ ଆଡ୍ ଦେଉଛନ୍ତି। ଏହି ତରିକାରେ ଏ ଡାକ୍ତରକୁ ଖୋଜୁଛନ୍ତି ସରକାର। ଏବଂ ଏ ତଥ୍ୟ ଆସୁଛି 1992 ମସିହାରୁ 2025 ଯାଏ ପାଖାପାଖି 200 ପ୍ଲସ୍ ଡାକ୍ତର ବର୍ତ୍ତମାନ ନିଖୋଜ ଅଛନ୍ତି, କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଅନେକ ବାର ଦେଖୁଥିବେ କଟକ ବଡ଼ ମେଡିକାଲ ହେଉ, ଉପାନ୍ତ ଅଞ୍ଚଳର ହସ୍ପିଟାଲ କଥା କୁହାଯାଉ, ଯେ କେଉଁଭଳି ଭାବରେ ଲମ୍ବା ଲାଇନ୍ ହସ୍ପିଟାଲ ଗୁଡ଼ିକରେ ଆମେ ଦେଖିଛୁ ଯେ ଗୋଟିଏ ମୌଳିକ ସମସ୍ୟା ଯେ ଡାକ୍ତର ଅଭାବ, ଯେ ଶହ ଶହ ରୋଗୀ ଆସୁଛନ୍ତି କିନ୍ତୁ ଡାକ୍ତର ନାହାନ୍ତି। ଆଉ ଯେତେବେଳେ ଡାକ୍ତର ନାହାନ୍ତିର ବିକଳ ଚିତ୍ର ସାରା ଓଡ଼ିଶାରୁ ଆସେ, ଆଉ ତା ଭିତରେ ଗୋଟିଏ ବଡ଼ କଥା ଯେ ଡାକ୍ତର ନିଖୋଜ ଅଛନ୍ତି, ଡାକ୍ତର କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏହା ପଛର କାରଣ କ'ଣ? କାହିଁକି ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି? ନା ସରକାରୀ ହସ୍ପିଟାଲରେ କାର୍ଯ୍ୟ କରିବା ପାଇଁ ତାଙ୍କର ଆନ୍ତରିକତା ନାହିଁ? ଏଭଳି ଏକ ବଡ଼ ପ୍ରସଙ୍ଗ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନା ରଖିବି, ଚର୍ଚ୍ଚା କରିବି, କିନ୍ତୁ ତା ପୂର୍ବରୁ ଏ ସମ୍ବଳିତ ଏକ ରିପୋର୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
30 ବର୍ଷ ହେଲା ମିଳୁନାହାନ୍ତି ଡାକ୍ତର। 200 ନିଖୋଜଙ୍କୁ ଖୋଜୁଛନ୍ତି ସରକାର। କିଏ କାର୍ଯ୍ୟରେ ଯୋଗ ଦେଉନି, କିଏ ଯୋଗ ଦେଇ ଛୁଟିରେ ପଳାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉପକୂଳରୁ ଉପାନ୍ତ ସବୁଠି ସମାନ ଚିତ୍ର। 211ରୁ ଅଧିକ ଡାକ୍ତର ରାଜ୍ୟରେ ଖୋଜିଲେ ମିଳୁନାହାନ୍ତି, ଯେଉଁମାନଙ୍କୁ ବର୍ଷ ବର୍ଷ ଧରି ଖୋଜି ଚାଲିଛି ସ୍ୱାସ୍ଥ୍ୟ ବିଭାଗ। ଏ ତାଲିକାରେ ଅଛନ୍ତି medical officer, assistant surgeon, senior resident ଭଳି ବଡ଼ ବଡ଼ ଡାକ୍ତର। କାରଣ ଦର୍ଶାଅ ନୋଟିସ୍ ଠାରୁ ନେଇ ଗଣମାଧ୍ୟମରେ ବିଜ୍ଞାପନ ଯାଏ ସବୁ ଫର୍ମୁଲା ଲଗାଇ ସାରିଲେଣି ସରକାର, କିନ୍ତୁ ନିଖୋଜ ଡାକ୍ତରଙ୍କ ପତ୍ତା ମିଳୁନି। ତେବେ ନିଯୁକ୍ତି ପରେ ଘରୋଇ ହସ୍ପିଟାଲ ଭଳି ସୁବିଧା ସୁଯୋଗ ଦିଆଯାଉନଥିବାରୁ ସେମାନେ ଯୋଗ ଦେଉନଥିବା କହିଛନ୍ତି ଓମ୍ସାର ସାଧାରଣ ସମ୍ପାଦକ।
ସାଧାରଣତଃ ଅଧିକାଂଶ ସେମାନଙ୍କ ଭିତରୁ ସ୍ପେଶାଲିଷ୍ଟ ମାନେ ଅଛନ୍ତି। ସେମାନଙ୍କୁ ଯେଉଁ ଜାଗା ଦିଆହେଇଛି ରହିବା ପାଇଁ ଘର ଖଣ୍ଡେ ନାହିଁ, ଅଫିସ ପାଇଁ ଜାଗାଟେ ନାହିଁ ଏବଂ ଯେତିକି ଗୋଟେ ଡାକ୍ତର ପାଇଁ ମିନିମମ୍ ସୁବିଧା ଦେବା କଥା ସରକାର ଦେଇପାରିନଥିଲେ। ତେଣୁ ସେମାନେ ଏଠିକୁ ଫେରିବାର ମନୋବୃତ୍ତି ନାହିଁ।
ଅନ୍ୟପଟେ ନିଖୋଜ ଡାକ୍ତରଙ୍କୁ ଖୋଜି ଚାଲିଛି ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ଚିଠି, ନୋଟିସ୍, ବିଜ୍ଞାପନ ଦିଆଚାଲିଛି। 1992 ମସିହାରୁ କାର୍ଯ୍ୟରେ ଯୋଗ ଦେଉନଥିବା ଡାକ୍ତରଙ୍କୁ ବି 30 ବର୍ଷ ହେଲା ନୋଟିସ୍ ଦେଇ ଚାଲିଛି ବିଭାଗ। କଟକ, ଭୁବନେଶ୍ୱରରେ ପୋଷ୍ଟିଂ ପାଇ ଚାକିରି କରୁନଥିବା ଡାକ୍ତରଙ୍କ ତାଲିକା ବି ଅଛି। ବର୍ଷ ବର୍ଷ ଧରି ଆସୁନଥିବା ଡାକ୍ତରଙ୍କୁ କେତେବେଳେ 15 ଦିନର ତ କେତେବେଳେ 21 ଦିନର ମହଲତ ଦିଆଯାଉଛି। ସେପଟୁ ସିନା ଉତ୍ତର ଆସୁନି, ତଥାପି ବିଜ୍ଞାପନ ଦେଇ କାନ୍ଧରୁ ଦୋଷ ଖସାଉଛନ୍ତି ସରକାର। କିନ୍ତୁ ନିଖୋଜ ଥିବା ଡାକ୍ତରଙ୍କ ବିରୋଧରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଅନ୍ୟପଟେ ଜାଗା ମାଡ଼ି ବସିଥିବାରୁ ସେହି ସ୍ଥାନର ଅନ୍ୟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉନି। ତେବେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଏଥର ନିଖୋଜ ଡାକ୍ତରଙ୍କ ଉପରେ ସରକାର ନେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ଯେଉଁମାନେ ନାହାନ୍ତି ଆମେ ଲିଷ୍ଟ ବାହାର କରିଛୁ, ତାଙ୍କୁ ପ୍ରୋସେସ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ରୋସିଡ଼ିଓର ଅଛି ସେମାନଙ୍କୁ ନୋଟିସ୍ ଦିଆଯାଇଛି, ଆସିକି ଜଏନ୍ କରିବେ। ଗୋଟେ ସରକାରଙ୍କ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଅଛି, ପ୍ରକାର ପ୍ରଥମେ ନୋଟିସ୍ ଦିଆଯିବ, ସେମାନଙ୍କୁ ଟାଇମ୍ ଦିଆଯିବ ଜଏନ୍ କରିବାକୁ, ତାପରେ ନୀତି ଅନୁସାରେ ରେଗୁଲେସନ୍ ଗାଇଡ଼ଲାଇନ୍ ଅନୁସାରେ ହେବ।
ରାଜ୍ୟରେ ରୋଗୀ ସେବା ବିପର୍ଯ୍ୟସ୍ତ। ଗାଁ ଗଣ୍ଡାରେ ବହୁ ସଂଖ୍ୟାରେ ଡାକ୍ତର ପଦ ଖାଲି। ତେଣୁ ପ୍ରଶ୍ନ ଉଠୁଛି, ସରକାର କାହିଁକି ନିଖୋଜ ଡାକ୍ତରଙ୍କ ବିରୁଦ୍ଧରେ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ନିଖୋଜ ଡାକ୍ତରଙ୍କ ବଦଳରେ ନୂଆ ନିଯୁକ୍ତି ଦେବାକୁ କାହିଁକି ଚାହୁଁନାହାନ୍ତି ସରକାର? ସରକାର ନିଖୋଜ ଡାକ୍ତରଙ୍କୁ ଅନୁକମ୍ପା ଦେଖାଉଛନ୍ତି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଯେ ଚିଠି ଦିଆଯାଉଛି, ନୋଟିସ୍ କରାଯାଉଛି ଆଉ ବିଜ୍ଞାପନ ଦିଆଯାଉଛି, ମହଲତ ପରେ ମହଲତ, କେତେବେଳେ 10 ଦିନ, କେତେବେଳେ 15 ଦିନ, କେତେବେଳେ 20 ଦିନ, ଏଭଳି ବର୍ଷ ବର୍ଷ ବିତି ଯାଉଛି, ତଥାପି ଏ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। କାହିଁକି ଯୋଗ ଦେଉନାହାନ୍ତି? ନା ସରକାର ଏଇ ବିଜ୍ଞାପନ, ଏଇ ନୋଟିସ୍ରେ ସବୁକିଛି ଅଟକି ଯାଉଛି? କାହିଁକି ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଯଦି ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ତାହେଲେ ତାଙ୍କୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି? ତାଙ୍କ ବଦଳରେ କାହିଁକି ନୂଆ ଡାକ୍ତରକୁ ନିଯୁକ୍ତି ଦେଉନାହାନ୍ତି? ତାଙ୍କର ଲାଇସେନ୍ସକୁ କାହିଁକି ବାତିଲ କରାଯାଉନି? ଇଏ ଅନେକ ମୌଳିକ ପ୍ରଶ୍ନ ଆପଣଙ୍କ ସାମ୍ନାରେ। କିନ୍ତୁ ଆମେ ଅନେକ ସମୟରେ ସ୍ଥିତି ଦେଖୁ ଯେ ଉପାନ୍ତ ଠାରୁ ଉପକୂଳ କେଉଁଭଳି ଭାବରେ ଅଚଳାବସ୍ଥା ରହିଛି ଡାକ୍ତରଖାନାରେ।
ଡାକ୍ତର ନାହାନ୍ତି, ରୋଗୀ ହନ୍ତସନ୍ତର ଚିତ୍ର ସାରା ଓଡ଼ିଶାରୁ ଆସେ। ଦର୍ଶକ ବନ୍ଧୁ, ଯେଉଁ ଖବର ଆଜି ରହିଛି ଟପିକ୍, ନିଖୋଜ ଡାକ୍ତର ଖୋଜୁଛନ୍ତି ସରକାର, ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସା, ଆମ ସହିତ ସାମିଲ ହେଉଛନ୍ତି। Kailash Biswal, convener BJP media cell, ଆମ ସହିତ ସାମିଲ ହେଉଛନ୍ତି। ତା ସହିତ ଜାନକୀଶ ବଡ଼ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି, ସ୍ତମ୍ଭକାର ତଥା ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ପୂର୍ବତନ ସଭାପତି ଓମସାର ମଧୁସୂଦନ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ଗୋଟିଏ ଦିନର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ସମସ୍ୟା। ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଚିଠି, ବିଜ୍ଞାପନ, ନୋଟିସ୍ ଏଭଳି ଦିଆଯାଉଛି, ମହଲତ ମହଲତ ପରେ ମହଲତ, କେତେବେଳେ 15 ଦିନ, କେତେବେଳେ 20 ଦିନ, କେତେବେଳେ 6 ମାସ, ତଥାପି ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏହାର ମୂଳ କାରଣଟି କ'ଣ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ।
ପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ଟପିକ୍ ଚୁଜ୍ କରିଥିବାରୁ। ଏଇଟା ବହୁତ ଥର ଏମିତି ଘଟଣା ଘଟିଛି ଆଗରୁ ବି। ସରକାର ନୋଟିସ୍ କରିଦେଇକରି କାଗଜରେ ଦେଇ ଦେଇକି ଚୁପଚାପ ବସି ପଡ଼ୁଛନ୍ତି। ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରେ ଯଦି ଡାକ୍ତର ଜଣେ ଯୋଗ ଦେଉନାହିଁ, ତାକୁ ମେଡ଼ିକାଲ ଗ୍ରାଉଣ୍ଡରେ ଥିବ କି କେଉଁ ଗ୍ରାଉଣ୍ଡରେ ଅଛି, ତାକୁ ମେଡ଼ିକାଲ ବୋର୍ଡ଼ ପଠାଇବାକୁ ପଡ଼ିବ ଏବଂ ତାକୁ ୱିଦିନ୍ 6 ମାସ ଭିତରେ ସେଇଟା ତା ପ୍ରୋସିଡ଼ିଂ ସେଲ୍ କରି ତାକୁ ଡିସମିସ୍ କରିଦିଆଯାଇପାରିବ, କିଛି ଅସୁବିଧା ନାହିଁ। ତେଣୁ ସେ କୋର୍ଟ କଚେରୀ ଯାଉ, ତାର ତ ସମସ୍ତଙ୍କୁ କୋର୍ଟ ଯିବାର ତ ଅଧିକାର ଅଛି, ସେ ଅଲଗା କଥା। କିନ୍ତୁ ଏଇ ଭାବରେ ଯେ ଡାକ୍ତର ମିଳୁନାହାନ୍ତି, ଡାକ୍ତର ଖୋଜୁନାହାନ୍ତି, ଡାକ୍ତର ଆସୁନାହାନ୍ତି, ଏଇସବୁ ଜିନିଷ କହିକିରି ଏଇଟା ଗୋଟେ ସତ୍ୟର ଅପଳାପ ହେଉଛି। ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକାଣ୍ଟ ହେଲେ ନୂଆ ଡାକ୍ତର ଜଏନ୍ କରିବେ, ଯେମିତି ଏବେ 412 ଜଣ ଜେନେରାଲ କ୍ୟାଟାଗୋରୀର ଡାକ୍ତର ଅପେକ୍ଷା କରି ବସିଛନ୍ତି ଚାକିରି ଜଏନ୍ କରିବେ। ଇଏ 211 ସଂଖ୍ୟା ଆପଣ ଦେଖେଇଲେ ତ 211 ଜଏନ୍ କରିଯାଇଥାନ୍ତେ, ଜଏନ୍ କରିପାରିଲେନି। ଏଇ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ।
ଓକେ ସାର୍, ମୁଁ ଆପଣଙ୍କଠୁ ନିର୍ଦ୍ଦିଷ୍ଟ କାରଣ ଜାଣିବା ପାଇଁ ଚାହିଁବି। ସିଏ ତ ଭିନ୍ନ କଥା, ସେ ପଏଣ୍ଟକୁ ଉପରେ ଡିସ୍କସନ୍ କରିବା। କିନ୍ତୁ ଏଇ ଡାକ୍ତରମାନେ ଯେଉଁ 211 ଯେଉଁ ଚିହ୍ନଟ କରାଯାଇଛି, ସରକାର ଲଗାତାର ଭାବେ ଖୋଜୁଛନ୍ତି, ଏମାନେ ଜଏନ୍ ନ କରିବା ପଛର କାରଣ କ'ଣ? ନା ଏମାନେ ଯେ ଗୋଟେ ରିଗାର୍ଡସ ଦେଉନାହାନ୍ତି ବ୍ୟବସ୍ଥାକୁ, ନା ଏମାନଙ୍କର ଆନ୍ତରିକତା ନାହିଁ ଯେ ସରକାରୀ ହସ୍ପିଟାଲରେ କାମ କରିବା, ସାଧାରଣ ରୋଗୀଙ୍କର ସେବା କରିବା, ଲକ୍ଷ ଲକ୍ଷ ଟଙ୍କା ବେସରକାରୀ ହସ୍ପିଟାଲରେ ସେମାନେ ଇନକମ୍ କରିପାରିବେ, ତେଣୁ ସେମାନେ କାହିଁକି ଅପଚୟ କରିବେ, ଏଭଳି ଗୋଟେ ମନୋଭାବ ଏଇ ଡାକ୍ତରମାନଙ୍କର ରହୁଛି କି?
ଯଥାର୍ଥ ହିଁ କହିଛ, ଠିକ୍ କଥା କହିଛ। ମୂଳ କଥା ହେଲା ଆମର ଓଡ଼ିଶା ସରକାରଙ୍କର ଯେଉଁ ଭାବରେ ସରକାର ଆଗରୁ ଥିଲେ, ଏବେ ବି ସରକାର ଆସିଛନ୍ତି, କାର୍ଯ୍ୟ କରୁଛନ୍ତି, ଏଥିରେ ଗୋଟେ ରୁଟିନ୍ କାମ ଯେଉଁଟା ପ୍ରମୋସନ୍ ଠିକ୍ ସମୟରେ ଦେବା, ଠିକ୍ ସମୟରେ ଇଏ ଦେବା, ତାଙ୍କର ଯେଉଁ ପ୍ରୋତ୍ସାହନ ରାଶି ଗୁଡ଼ିକ ଠିକ୍ ସମୟରେ ଦେବା, ଏଗୁଡ଼ାକ ହେଉନାହିଁ। ତାପରେ ତ ରହିବା କଥା ଟ୍ରାନ୍ସଫର, ଯେଉଁଟା ଟ୍ରାନ୍ସପାରେଣ୍ଟ ଟ୍ରାନ୍ସଫର ପଲିସି ଯେଉଁଟା ମୁଁ ସଭାପତି ଥିଲାବେଳେ ତାକୁ ସ୍ଥିର କରିଥିଲି, ସେ କଥା ବି ଠିକ୍ ଭାବରେ ହେଉନାହିଁ। ତେଣୁ ଏଥିରେ ସେମାନେ କ'ଣ କରୁଛନ୍ତି, ମାନେ ଭଲ ଜାଗାରେ ଯେଉଁଠି ବଦଳି ଫଦଳି ନାହିଁ, ଯେଉଁଠି ଭଲରେ ରହିଲେ ଦୁଇ ପଇସା ପାଇବେ, ଏଇ ଯେଉଁ 211 ଡାକ୍ତର ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ଜନିତ ଯଦି ଅଳ୍ପ କିଛି ଜଣ 0.12% କିଏ ଥାଆନ୍ତି କି 1% ଥିବେ, ନହେଲେ ବାକି ଡାକ୍ତର ଭଲରେ ଅଛନ୍ତି।
ଓକେ, ମଧୁସୂଦନ ସାର୍, ମୁଁ ଏଇ ଶବ୍ଦ ପ୍ରୟୋଗ କରିବା ପାଇଁ ଚାହିଁବି ଯେ ଏମାନେ ବାସ୍ତବରେ ଚାହାନ୍ତିନି ଗୋଟେ ସେମାନେ ସରକାର ବ୍ୟବସ୍ଥାକୁ ତାଙ୍କର ଗୋଟେ ହୀନମନ୍ୟତା ଥାଏ କି ଯେ ଆମେ ଯୋଗ ଦେବୁନି, ଆମେ ତ ଘରୋଇ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ଏଭଳି ଗୋଟେ ତାଙ୍କର ମାନସିକତା ଥାଏ?
ଏଇଟା ପ୍ରତ୍ୟେକ ମଣିଷର ଏଇଟା ଗୋଟେ ମାନେ ଇଏ ପ୍ରକୃତି ଯେ ସେ ଚାହିଁବ ତାକୁ ଯେଉଁଟା ସରାଉଣ୍ଡିଂ ଯେଉଁଟା ଭଲ ହେବ, ସେ ସେଇ ଭଲ ସରାଉଣ୍ଡିଂରେ କାମ କରିବ। ତେଣୁ କାମ କରିବା ସରାଉଣ୍ଡିଂ ଯୋଗାଇ ଦେବା କାହାର ଉଦ୍ଦେଶ୍ୟ, କାହାର ଲକ୍ଷ୍ୟ? ସେଟା ସରକାରଙ୍କର ଲକ୍ଷ୍ୟ। ସେଟା ଯଦି ସେ ସରାଉଣ୍ଡିଂ ଯଦି ଠିକ୍ ନ ରଖିପାରିବେ, ତାହେଲେ କିଛି ସଂଖ୍ୟା ବହୁତ ଡାକ୍ତର ଅଛନ୍ତି, 4000 5000 ଡାକ୍ତର କାମ କରୁଛନ୍ତି।
କୈଳାସ ବାବୁ, ଓକେ ସାର୍, ଫେରୁଛି ସାର୍। କୈଳାସ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇ ଯେଉଁ ଲଭ୍ ଲେଟର ବା ଏଇ ଚିଠି ଆଦାନ ପ୍ରଦାନ, ବିଜ୍ଞପ୍ତି ଆପଣ ଦେବେ, ନୋଟିସ୍ କରିବେ ପେପରରେ, କିନ୍ତୁ ଆପଣଙ୍କ କଥା, ସରକାରଙ୍କର କଥା ଡାକ୍ତର ଶୁଣୁନାହାନ୍ତି। ବାରମ୍ବାର ଏ ତାଗିଦ, ଏ ନିର୍ଦ୍ଦେଶନାମାକୁ ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି। ତେଣୁ କାହିଁକି କାର୍ଯ୍ୟାନୁଷ୍ଠାନ ନେବାର ଅସୁବିଧା କେଉଁଠି ରହୁଛି? କାହିଁକି ଏଫଆଇଆର୍ ଦିଆଯାଉନି? କାହିଁକି ସରକାର ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇକି ଉଦାହରଣ ସୃଷ୍ଟି କରୁନାହାନ୍ତି? ନା ସରକାର କିଛି ଅସୁବିଧା ରହୁଛି?
ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ ଉପରେ ଆଜି ଆମେ ଡିବେଟ୍ କରୁଛନ୍ତି, ଏଇଟା ଗୋଟେ ଦୀର୍ଘ ଦିନ ଧରି ଏଇ ଅସୁବିଧା ଚାଲି ରହିଛି। ଆପଣମାନେ ମାର୍କ କରିଥିବେ, 2015-16 ମସିହାରେ ମଧ୍ୟ ଏପରି ଏକ ନ୍ୟୁଜ୍ ଉପରେ ଆମର ଡିବେଟ୍ କରାଯାଇଥିଲା। କଥା ହେଉଛି, ଯେଉଁ ଡାକ୍ତରମାନେ ସରକାରୀ ଚାକିରି କରୁଛନ୍ତି କିନ୍ତୁ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। କିଛି ଲୋକ, କିଛି ଡାକ୍ତର ଅଛନ୍ତି ଯେଉଁମାନେ ଅଫିସିଆଲି ଲିଭ୍ରେ ରହିଛନ୍ତି ଏବଂ କଣ୍ଟିନ୍ୟୁଅସଲି ତାଙ୍କର ଲିଭ୍ଟା ଏକ୍ସଟେଣ୍ଡ କରିଚାଲିଛନ୍ତି। ଆଉ କିଛି ଡାକ୍ତର ଅଛନ୍ତି।
ଲିଭ୍ଟା କ'ଣ ଆଜ୍ଞା ବର୍ଷ ବର୍ଷ?
ହଁ, ଏକ୍ଜାକ୍ଟଲି, ଶୁଣନ୍ତୁ କ'ଣ ହେଇଛି। ଯେହେତୁ ଦୀର୍ଘ ଦିନ ଯେମିତି ଆପଣମାନେ ଜାଣିଛନ୍ତି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ଯେମିତି ଗୋଟେ ପ୍ରୋସେସ୍ରେ ହୁଏ, ସେମିତି ଜଣଙ୍କର ଚାକିରି ନେଇଯିବାଟା ବି ଗୋଟେ ଦୀର୍ଘସୂତ୍ରୀ ପ୍ରୋସେସ୍। ଆମେମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ ଉପରେ ଆମେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏଠାରେ ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଆମେ ମୁଖ୍ୟତଃ ଆଲୋଚନା କରିବା। କଥା ହେଲା ଯେ ଯେଉଁ ଡାକ୍ତର ଭାଇମାନେ ଚାକିରିରେ ଅଛନ୍ତି କିନ୍ତୁ ଡ୍ୟୁଟି କରୁନାହାନ୍ତି, ମୋର ସମସ୍ତଙ୍କୁ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ନିବେଦନ ରହିବ ଯେ ଆପଣମାନେ ଅଫିସିଆଲି ଆପଣଙ୍କ ପଦବୀରୁ ଇସ୍ତଫା ଦେଇଦିଅନ୍ତୁ, ତାକି ସରକାରଙ୍କୁ ସାହାଯ୍ୟ ହେବ ଯେ ସେଇ ପଦବୀରେ ନୂଆ ନୂଆ ଡାକ୍ତର ଭାଇମାନଙ୍କୁ ଆମେ ପୋଷ୍ଟିଂ ଦେବା ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା।
ଓକେ ଓକେ, କିନ୍ତୁ କୈଳାସ ବାବୁ ସେଭଳି ଓକେ ହଁ,
ହଁ, କଥା ହେଉଛି ମୁଁ ଖାଲି କହିଦେଉଛି, ଗୋଟେ କଥା କହିଦେଉଛି, ଯେହେତୁ ବାରମ୍ବାର ନୋଟିସ୍ ଦିଆଯାଉଛି ତା ସତ୍ତ୍ୱେ ବି ସେମାନେ ନୋଟିସ୍କୁ ରେସ୍ପଣ୍ଡ କରୁନାହାନ୍ତି, ତାର ମୁଖ୍ୟ କାରଣ ହେଲା ଦୀର୍ଘ ଦିନ ଧରି ଏଇ ଯେଉଁ ପ୍ରୋସେସ୍ ଚାଲି ରହିଥିଲା ଦୀର୍ଘ 15-20 ବର୍ଷ ଧରି, ସେମାନେ ସମସ୍ତଙ୍କୁ ଗୋଟେ କ୍ୟାଲୋସନେସ୍, କାଜୁଆଲ ଆପ୍ରୋଚ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବି ମଧ୍ୟ ଦାୟିତ୍ୱ ରହିବ ଏଭଳିଆ ଡାକ୍ତରମାନେ ଯେଉଁମାନେ ଆପଣଙ୍କର ନୋଟିସ୍କୁ ରେସ୍ପଣ୍ଡ କରୁନାହାନ୍ତି, ଯେଉଁ ଡିସିପ୍ଲିନ୍ ଆକ୍ସନ୍ ନୋଟିସ୍ ପଠାଏ ତାକୁ ବି ରେସ୍ପଣ୍ଡ କରୁନାହାନ୍ତି, ତାହେଲେ ନିୟମ ଅନୁସାରେ ଯାହା କାର୍ଯ୍ୟ କରିବା କଥା କାର୍ଯ୍ୟ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେତେବେଳେ କୈଳାସ ବାବୁ, ଯେତେବେଳେ ଏଇ ଡାକ୍ତରମାନେ ବ୍ୟବସ୍ଥା ଆମର ସବୁ କିଛିକୁ ସେମାନେ ଅସମ୍ମାନ କରୁଛନ୍ତି, ହେୟ ଜ୍ଞାନ କରୁଛନ୍ତି, ତାଙ୍କୁ କାହିଁକି ଏତେ ନୋଟିସ୍ ଦିଆଯିବ? କାହିଁକି ସରକାର ଉଚିତ ପଦକ୍ଷେପ ନେଉନାହାନ୍ତି? ସରକାରଙ୍କ ପାଖରେ ତ ଫ୍ରି ହ୍ୟାଣ୍ଡ ରହିଛି, ଅସୁବିଧା କୋଉଠି ରହୁଛି କାର୍ଯ୍ୟାନୁଷ୍ଠାନ ନେବାରେ?
ନା, ଦେଖନ୍ତୁ, ଯେହେତୁ ଜଣେ ଗଭର୍ଣ୍ଣମେଣ୍ଟ ଅଫିସିଆଲର ଯାହା ବି ରୁଲ୍ସ ରେଗୁଲେସନ୍ସ ଅଛି, ସେଥିରେ ଗଭର୍ଣ୍ଣମେଣ୍ଟ ଡାକ୍ତରମାନଙ୍କ ଉପରେ ମଧ୍ୟ ସେଇଟା ଲାଗୁ ହେଉଛି, ଯେମିତି ସାର୍ କହୁଥିଲେ। କିନ୍ତୁ ଆମେ ସମସ୍ତେ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇପାରିବ। ଯଦି ସେମାନେ ରେସ୍ପଣ୍ଡ କରୁନାହାନ୍ତି ତାହେଲେ ଲିଗାଲ ଆକ୍ସନ୍ ଏବଂ କ୍ରିମିନାଲ ଆକ୍ସନ୍ ମଧ୍ୟ ନିଆଯାଇପାରିବ। ଯେମିତିକି ଆପଣମାନେ ଶୁଣିଥିବେ ବ୍ରହ୍ମପୁର ମେଡ଼ିକାଲ କଲେଜରେ 7 ଜଣ ଡାକ୍ତର ଦୀର୍ଘ ଦିନ ଧରି ଡ୍ୟୁଟିରେ ନାହାନ୍ତି, କିନ୍ତୁ ଚଞ୍ଚକତା କରି ସେମାନେ ଦରମା ଉଠାଉଛନ୍ତି। ତାଙ୍କ ଏଗେନଷ୍ଟରେ ଏବେ ପୋଲିସ ଏଫଆଇଆର୍ ଦିଆହେଇଛି ଏବଂ ତଦନ୍ତ କରାଯାଉଛି। ତଦନ୍ତ ଯାହା ବାହାରିବ ନିଶ୍ଚିତ ଭାବରେ ନିୟମ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ଫେରୁଛି।
ଏଇଟା ଆମେ କହିପାରିବା ଯେ ଦୀର୍ଘ ଦିନ ଧରି ଯେମିତି ବିଭିନ୍ନ ପ୍ରଫେସନାଲ ବିଭିନ୍ନ ବିଧି ବ୍ୟବସ୍ଥା ଭିତରେ କରପ୍ଟ ହେଇଯାଇଛନ୍ତି, ସେଥିରେ କିଛି ଡାକ୍ତର ଭାଇମାନେ ମଧ୍ୟ ସେଥିରେ ଲିପ୍ତ ନିଶ୍ଚିତ ଭାବରେ।
ଓକେ, ଫେର ଓକେ କୈଳାସ ବାବୁ, ଓକେ ଓକେ, କିଛି କିଛି ଡାକ୍ତର ଏଭଳି ମାନସିକତା, ଇଏ ତ ଭିନ୍ନ କଥା।
ୟେସ୍।
ଶ୍ରୀଯୁକ୍ତ ଜାନକୀଶ ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସରକାର ବଦଳିଛି, ନୂଆ ସରକାର ଆସିଛି। ପୂର୍ବରୁ ଯେଉଁ ଅବସ୍ଥା ଥିଲା ଆଜି ବି ଆପଣ ଦେଖିବେ ସରକାରୀ ହସ୍ପିଟାଲ ସେଇ ଅବସ୍ଥା, ଡାକ୍ତର ନାହାନ୍ତି, ଯେତିକି ଆବଶ୍ୟକତା ରହିଛି ତାଠାରୁ ଡାକ୍ତର କମ୍ ରହିଛନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି। କିନ୍ତୁ 211, 5 ଜଣ ନୁହେଁ କି 10 ଜଣକୁ ନୁହେଁ କି 50 ଜଣ, 211 ଜଣ ଡାକ୍ତର ନିଖୋଜ ଅଛନ୍ତି, ସେବା ଯୋଗାଉ ଦେଉନାହାନ୍ତି, କାର୍ଯ୍ୟରେ ସାମିଲ ହେଉନାହାନ୍ତି। ଓ ଇଏ ଗୋଟିଏ ଲଗାତାର ଭାବେ ସରକାରଙ୍କୁ ଗୋଟେ ସେମାନେ ଆହ୍ୱାନ ଦେଉଛନ୍ତି, ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଆମେ ସାମିଲ ହେବୁନି, ଆପଣ ଯେତେ ଚିଠି ଲେଖନ୍ତୁ ନା କାହିଁକି ଆମେ କାର୍ଯ୍ୟରେ ଯୋଗ ଦେବୁନି। ଇଏ କି ପ୍ରକାର ମାନସିକତା ଆଉ କି ପ୍ରକାର ପଦକ୍ଷେପ ନେବା ଦରକାର ସରକାର?
ଗୋଟେ ଭଲ ପ୍ରଶ୍ନ ପଚାରିଲେ। ତଥାପି ମୋ ନାଁଟା ମୁଁ ଆଗକୁ କହୁଛି, ମୋ ନାଁ ପଣ୍ଡା ନୁହେଁ, ବଡ଼ ପଣ୍ଡା। ତେବେ ଆଉ ଗୋଟେ କଥା ହଉଛି, କଥାଟି ହଉଛି ଯେମିତି ମଧୁସୂଦନ ବାବୁ ଯେମିତି କହୁଥିଲେ, ଏକଦମ ସତ କଥା।
ସରି ସରି ସାର୍ ଆଜ୍ଞା।
ମୁଁ ଗୋଟେ ଗାଁରେ ଜନ୍ମ ହେଇଛି, ଯୋଉ ଗାଁରେ ଗୋଟେ ପବ୍ଲିକ ହେଲ୍ଥ ସେଣ୍ଟର ଥିଲା, ବର୍ତ୍ତମାନ ଏଟା CSC ହେଇଗଲାଣି, କମ୍ୟୁନିଟି ହେଲ୍ଥ ସେଣ୍ଟର। ସେଠି 13 ଜଣ ଡାକ୍ତରଙ୍କ ପାଇଁ କି ପୋଷ୍ଟିଂ ବ୍ୟବସ୍ଥା ଅଛି। ସେଥିରୁ 13 ଜଣ ଭିତରୁ 3ରୁ 4 ଜଣ ହଉଛନ୍ତି ସ୍ପେଶାଲିଷ୍ଟ ଡକ୍ଟର। ସେଠି କିନ୍ତୁ ଯୋଉ ସରକାରୀ ଡାକ୍ତରଙ୍କର ପାଇଁ ଯୋଉ କ୍ୱାର୍ଟର ଥିଲା, ସେ କ୍ୱାର୍ଟର ଆଉ ନାହିଁ। ମୁଁ ଯାଇଥିଲି ସେ କ୍ୟାମ୍ପସକୁ, ସେଠି ବିଲ୍ଡିଂ ବନା ହେଇଛି। ଯୋଉଭଳି ଭାବରେ ବିଲ୍ଡିଂ ସବୁ ବନା ହଉଛି, ସେଠି ରୋଗୀ ରହିବେନି ଏବଂ ସେଠି ଯେଉଁଭଳି ଭାବରେ ମାନେ ବିଭିନ୍ନ ଜାଗାରେ ଖଣ୍ଡି ଖଣ୍ଡି ହେଇକି ରହିଛି। ମୋର କହିବା କଥା ହଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବା କଥା, ସେଇଟାକୁ ଆମେ ଗୁରୁତ୍ୱ ଦେଇନାହିଁ। ଡାକ୍ତରଙ୍କୁ ଖାଲି ପୋଷ୍ଟିଂ ଖାଲି ନା ଖାଲି କରିଦେଲେ ହବ ନାହିଁ, ଡାକ୍ତରଙ୍କ ପାଇଁ ଆମିନିଟିଜ ଦରକାର, ଆମେ କରିନାହିଁ। ଦ୍ୱିତୀୟ କଥା, ମୁଁ ପିଲାବେଳେ ଦେଖିଛି ଡାକ୍ତରଖାନାରେ ଗୋଟେ ଗାଡି ଥିଲା, ସେ ଗାଡିରେ ଡାକ୍ତରମାନେ ଯାଇକିରି ବିଭିନ୍ନ ଗାଁକୁ ମଧ୍ୟ ପରିଦର୍ଶନ କରୁଥିଲେ ଏବଂ ତାଙ୍କର ଫିଲ୍ଡ ୱାର୍କର ମାନେ କାମ କରୁଛନ୍ତି କି ନାହିଁ, ପାରାମେଡିକାଲ୍ସ, ତାକୁ ମଧ୍ୟ ପର୍ଯ୍ୟବେକ୍ଷଣ କରୁଥିଲେ। ବର୍ତ୍ତମାନ ଡାକ୍ତରଖାନାରେ ଗାଡି ନାହିଁ ବା ଗାଡିରେ ତେଲ ପକେଇବା ବ୍ୟବସ୍ଥା ନାହିଁ, ଡ୍ରାଇଭର ବି ନାହାନ୍ତି। ଏଇ ଯୋଉ ନାହିଁ ନାହିଁର ଅବ୍ୟବସ୍ଥା ଭିତରେ ଜଣେ ଡାକ୍ତର ସେବା କରିବା ସମ୍ଭବପର ହଉନାହିଁ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ସେଥିଲାଗି ଡାକ୍ତରମାନେ ପ୍ରାୟତଃ ଯୋଉମାନେ ଦରଖାସ୍ତ କରୁଛନ୍ତି ଚାକିରି କରିବା ପାଇଁ, PSC ରେ ବସୁଛନ୍ତି, ସିଲେକ୍ସନ ହଉଛନ୍ତି, ହୁଏତ କିଛି ଲୋକ ଜଏନ କରୁନାହାନ୍ତି। ଯୋଉମାନେ ଜଏନ କରୁଛନ୍ତି, ଯେତେବେଳେ ଅପରଚ୍ୟୁନିଟି ପାଉଛନ୍ତି ଛାଡିକି ପଳଉଛନ୍ତି ଏବଂ ତାଙ୍କ ଖବର ନାହିଁ। ଆମେମାନେ ଓଡ଼ିଶା ସରକାର ହୁଅନ୍ତୁ, ଯୋଉ ସରକାର ହୁଅନ୍ତୁ ନା କାହିଁକି, ରାଜନୈତିକ ଦଳ ସିନା ମାନେ MLA ବା MP ବା ମୁଖ୍ୟମନ୍ତ୍ରୀ ସିନା ବଦଳୁଛନ୍ତି, ଯୋଉ ସରକାରୀ କଳର ଯୋଉ ମାନସିକତା ସେ କଣ ବଦଳି ଯାଉଛି? ସିଏ ସେଇ ମାନସିକତା ଅଛି। ସେମାନେ ଲୋକମାନଙ୍କର ବଦଳି କରିବା ପାଇଁ ଯୋଉ ପଇସା ପାଉଛନ୍ତି, ଲାଞ୍ଚ ନଉଛନ୍ତି, ସେଇଟା କଣ ବଦଳି ଯାଇଛି? ତେଣୁ ଡାକ୍ତରମାନେ ସେମାନଙ୍କୁ ଧରିକିରି ଭଲରେ ଅଛନ୍ତି, ସେମାନେ କାହିଁକି ବେକାରରେ କାମ କରିବାକୁ ଯିବେ?
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ଏଇ କଥା କହିବା ପାଇଁ ଚାହୁଁଛନ୍ତି କି ଏଇ ଡାକ୍ତର ସେମାନେ ଯେଉଁ କଥା ମୁଁ ପଚାରୁଥିଲି ମଧୁସୂଦନ ସାର୍କୁ ଯେ ଏଇ ଡାକ୍ତରମାନେ ଘରୋଇ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ସେମାନେ କାହିଁକି ସରକାରୀ ହସ୍ପିଟାଲକୁ ଆସିବେ, ଶହ ଶହ ରୋଗୀଙ୍କୁ ସେବା କରିବେ?
ଆଉ ଗୋଟେ କଥା,
ତେଣୁ ଏଇ କଥାଟି ସେମାନେ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, ଇଏ ହେଉଛି ମୂଳ କାରଣ।
ନାଇଁ ନାଇଁ, ସେମିତି ବି ନୁହେଁ। ମୁଁ ଆପଣଙ୍କୁ କହିଦଉଛି, ଅନେକ ଡାକ୍ତର ଅଛନ୍ତି ଯୋଉମାନେ ସରକାରୀ ଡାକ୍ତରଖାନାରେ ରୋଗୀ ସେବା କରିବା ପାଇଁ ମଧ୍ୟ ଆଗ୍ରହୀ, କିନ୍ତୁ ତାଙ୍କୁ ସେ ସୁଯୋଗ ଦିଆଯାଉନି। ଗୋଟେ ଉଦାହରଣ ନିଆଯାଇପାରେ, ଜଣେ ବୟସ୍କ ହେଇଗଲାଣି 60 ବର୍ଷର ଡାକ୍ତର, ଆପଣ ଖାଲି ଭାବନ୍ତୁନି ଯେ ଯୁବା ଡାକ୍ତର, ଜଣଙ୍କ ବୟସ 60 ହେଇଗଲାଣି, ତାଙ୍କ ରିଟାୟାରମେଣ୍ଟ ହଉଛି 65 ବର୍ଷରେ। ଏଇ ଯୋଉ ଶେଷ 5 ବର୍ଷ ବେଳକୁ ତାଙ୍କ ପିଲାମାନେ ବଡ ହେଇଗଲେଣି, ଝିଅ ବାହାଘର ହେଇଗଲାଣି, ପୁଅ ବୋହୂ ଆସିଲେଣି। ବର୍ତ୍ତମାନ ସେମାନଙ୍କୁ ଜଣଙ୍କର ଘର ବାଲେଶ୍ୱର, ତାଙ୍କୁ ପୋଷ୍ଟିଂ କରିବେ କୋରାପୁଟରେ କି ବଲାଙ୍ଗୀରରେ, କାହିଁକି ତାଙ୍କ ବାଲେଶ୍ୱରରେ ପୋଷ୍ଟିଂ କରିଦେଲେ କଣ କ୍ଷତି ହୁଅନ୍ତା? ସେ ତ ଚାକିରିରେ ରହନ୍ତେ, ଲୋକଙ୍କ ସେବା କରିପାରନ୍ତେ। କଥାଟା ହଉଛି ଆମର ମାନସିକତାରେ ଆମକୁ ପରିବର୍ତ୍ତନ କରିବା ଦରକାର ଅଛି।
ଓକେ, କିନ୍ତୁ ଯେତେବେଳେ ଗୋଟେ ବଡ଼ ସଂଖ୍ୟା ଆପଣ ଦେଖୁଛନ୍ତି, ବଡ଼ ନମ୍ବର 211, ତେଣୁ ସରକାରଙ୍କ ପାଖରେ ବିକଳ୍ପ ଅପସନ୍ କ'ଣ?
କଣ କଲେ ଡାକ୍ତରମାନେ କାମ କରିବାକୁ ଚାହିଁବେ?
ନା ଏମିତି ଖାଲି ଲେଟର ପରେ ଲେଟର ଯାଉଥିବ? ଅପସନ୍ଟି କ'ଣ?
ନା ଦେଖନ୍ତୁ, ଯୋଉ ହଁ ମୁଁ ସେ କଥା କହିବାକୁ ଚାହୁଁଥିଲି। ବର୍ତ୍ତମାନ ଦେଖନ୍ତୁ, ଆମେ ସଫ୍ଟୱେର କଥା ବାରମ୍ବାର କହୁଥାଇ, ଇ ଗଭର୍ଣ୍ଣାନ୍ସ କଥା ଆମେ କହି ଆସୁଛେ, ବାସ୍ତବରେ କରିଛେ କଣ? ଏଥିରେ କାହିଁକି ଡାଟା ପଳେଇ ଆସୁନି ଅପଡେଟେଡ? ଯୋଉ ଲୋକ ଜଏନ କଲା ନାହିଁ ତାଙ୍କ ଦରମା ମିଳିବ ନାହିଁ। ଆପଣଙ୍କର ସେମାନଙ୍କୁ ଏକ୍ସପ୍ଲାନେସନ ମାଗିବେ, ତାଙ୍କୁ ବିଭିନ୍ନ ଉତ୍ତର ମାଗିବେ, ପେପରରେ ନୋଟିଫିକେସନ କରିବେ, ଚାକିରିରୁ ବହିଷ୍କାର କରିବେ, ତା ବାଟରେ ଚାଲୁ। କିନ୍ତୁ ଆମର ମୌଳିକ ପ୍ରଶ୍ନ ହଉଛି ଯେ ରୋଗୀମାନଙ୍କର ସେବା କରିବା ପାଇଁ ଡାକ୍ତର ଉପଲବ୍ଧ ହଉନାହାନ୍ତି। ତେଣୁ ସେ ଡାକ୍ତର ଯୋଉ ଉପଲବ୍ଧ ହଉନାହାନ୍ତି, ବାସ୍ତବରେ କୋଉଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ବା ଡାକ୍ତରଖାନାରେ ତାଙ୍କ ଚାକିରି କରୁଥିଲେ ମଧ୍ୟ ଜଏନ କରୁନାହାନ୍ତି।
ଓକେ
ମୁଁ ଜାଣିଛି ଆମ ଗାଁ ଡାକ୍ତରଖାନାକୁ 13 ଜଣଙ୍କ ଜାଗାରେ 2 ଜଣ ବା 3 ଜଣ ଡାକ୍ତର ପ୍ରତିଦିନ ରହୁଛନ୍ତି, ଅନ୍ୟମାନେ ସମସ୍ତେ ଛୁଟିରେ ମାରୁଛନ୍ତି। ତାଙ୍କ ଭିତରେ ପାଳି କରିକିରି ସେମାନେ ଗୋଟେ ପାରାଲାଲ ଆଡମିନିଷ୍ଟ୍ରେସନ ବି କରୁଛନ୍ତି। ମୋର ଏକଥା କହିବାର ଉଦ୍ଦେଶ୍ୟ ହଉଛି ଡାକ୍ତରୀ ସଂଘ ଓମସା ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଓକେ, ଏଇ ଯେଉଁ 211 ଡାକ୍ତର ଓକେ ସାର୍, ନିଖୋଜ ଅଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ କ'ଣ? ସେମାନେ କ'ଣ କରିବା କଥା? ଇଏ ଗୋଟିଏ ବଡ଼ ପ୍ରଶ୍ନ। ଯେଉଁ ସ୍ପର୍ଶକାତର ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଛେ, ନିଖୋଜ ଡାକ୍ତର ସରକାର ଖୋଜୁଛନ୍ତି, ସରକାରଙ୍କ ପାଖରେ ଅପସନ୍ ବା ବିକଳ୍ପ କ'ଣ ରହିଛି? ଏବଂ ଯେଉଁ ଡାକ୍ତରମାନେ ନିଖୋଜ ଅଛନ୍ତି ତାର ଡାଟାବେସ୍ ସବୁକିଛି ପ୍ରସ୍ତୁତ ଅଛି କି? କିଏ ଡାକ୍ତର କାମ କରୁନାହାନ୍ତି ତା କେମିତି ଖୋଜା ଚାଲିଛି? ମଧୁସୂଦନ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଏଇ ଯେଉଁ ଡାକ୍ତର ଭିତରୁ ଯାହା ତଥ୍ୟ ଆସୁଛି, କିଛି ଡାକ୍ତର ମଧ୍ୟ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, କାର୍ଯ୍ୟରେ ସାମିଲ ହେଉନାହାନ୍ତି, ତଥାପି ସେମାନେ ଦରମା ପାଉଛନ୍ତି।
ଏଇଟା ଗୋଟେ କ'ଣ କୁହାଯିବ, ଗୋଟେ ବିଡ଼ମ୍ବନା କୁହାଯିବ। ଯେତେବେଳେ ଜଣେ ଡାକ୍ତର ସରକାରୀ ଚାକିରିରେ ପ୍ରବେଶ କରୁଛି, ତାର ସର୍ଭିସ୍ କୋଡ଼୍ ଅଛି, କୋଡ଼ ଘଣ୍ଟା ଅଛି, ଗୋଟେ ଇଏ ଅନୁସାରେ ସେ ଚାକିରିରେ ପଶୁଛି, ରିଟାୟାର୍ଡ଼ କରୁଛି, ପେନ୍ସନ୍ ପାଉଛି। ତା ଦେହରେ ବି ଏଇଟା ଅଛି, ତୁମେ କେତେ ଦିନ ଛୁଟି ରହିପାରିବ, କ'ଣ କରିବ, ଛୁଟି ନଥିଲେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତା ବି ଲେଖା ହେଇଛି, ସେଇଟା ସବୁ ଜାଣିଛି ସେ। କିନ୍ତୁ ଏଠି କଥା ରହିଲା ସିଷ୍ଟମରେ କ'ଣ ଫଲ୍ଟ ରହିଲା, ସିଷ୍ଟମ କେଉଁଠି ନା କେଉଁଠି ଏମାନଙ୍କୁ ସମର୍ଥନ ଦେଉଛି। ନହେଲେ ଯେଉଁ 30 ବର୍ଷ ଗୋଟେ ୱାର୍ଡ଼ ବ୍ୟବହାର କଲେ ନା, 30 ବର୍ଷ, 30 ବର୍ଷ ଏଇ ପ୍ରକାର ଲୋକମାନେ ରହିଲେ କେମିତି ତିଷ୍ଠିକିରି?
ଆଜ୍ଞା, 1900, ହଁ,
ଆଉ ଯେଉଁ ଲୋକମାନେ ପ୍ରକୃତ କାମ କରିବାକୁ ଚାହୁଁଛନ୍ତି ତାଙ୍କ ନାଁରେ ପ୍ରୋସିଡ଼ିଂ କର, ତାଙ୍କ ନାଁରେ ଇଏ କର, ତାଙ୍କୁ ହଇରାଣ କର, ହରକତ କର, ଏସବୁ କରୁଛନ୍ତି କେଉଁଠି ସିଷ୍ଟମ କରୁଛି।
ଓକେ। ଏମିତି କିଛି ନିୟମ ଅଛି କି ମେଡ଼ିକାଲ ସେବାରେ ଯେ ସରକାର ଚାହିଁଲେ ଏମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବେ?
କଠୋର କ'ଣ କାର୍ଯ୍ୟାନୁଷ୍ଠାନ ତ କଠୋର ବି କିଛି ନାହିଁ, ସଫ୍ଟ କି ହାର୍ଡ଼ କି ନାହିଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ହଁ ହଁ ହଁ,
କାହିଁ ହେଉନାହିଁ? ୱାଇ? କିଏ ଦାୟୀ?
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବା କଥା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଦେଖିବା କଥା।
ହୁଁ
ଯଦି କାମ କରୁନାହିଁ ଡିପାର୍ଟମେଣ୍ଟ, କିଏ ଦେଖିବ?
ହୁଁ ହୁଁ।
ଦେଖୁନାହାନ୍ତି।
କିନ୍ତୁ ଆମେ ଅନେକ ବାର ଦେଖିଛୁ, ପୂର୍ବ ସରକାର ହଉ କି ବର୍ତ୍ତମାନ ସରକାର, ସରକାର ସବୁବେଳେ କହିଛନ୍ତି ଯେ କାର୍ଯ୍ୟରେ ଯୋଗ ଦିଅ, ଏତିକି ସମୟ ଭିତରେ ଯୋଗ ଦିଅ, ନହେଲେ ଆମେ ଆହୁରି କାର୍ଯ୍ୟାନୁଷ୍ଠାନ ନେବୁ, ବଡ଼ କାର୍ଯ୍ୟାନୁଷ୍ଠାନ।
ତାହେଲେ ଏ ଅବସ୍ଥା।
ଏଭଳି ଅତୀତରେ ଆମେ ଦେଖିଛୁ ବହୁତ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ସେ ଡାକ୍ତରମାନେ ଆସିନାହାନ୍ତି। ଏମିତି ଆମେ ଗଣମାଧ୍ୟମ ମଧ୍ୟ ଏମିତି ଖବର କରିଛି ବହୁତ।
ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କେତେ ଜଣ ଚିହ୍ନା ପରିଚୟ ଥିବେ, କିନ୍ତୁ ସେ ରିଲେସନ୍ ବି ଥାଇପାରନ୍ତି।
ହଁ ହଁ ହଁ,
ତେଣୁ ଆଇନଟା ସହଜ ତା ବାଟରେ ଗଲା କି?
ଆପଣ କହୁଛନ୍ତି ଗୋଟେ ଗଳା ବାଟ ରହିଛି ଖସିଯିବା ପାଇଁ।
ନାଇଁ ନାଇଁ, ବାଟ ବଣା ଗଳା ବାଟ ତ ଅଲଗା, ସେ ତ ଅଲଗା କଥା।
ହଁ
ଗଳା ବାଟ ଜଣେ ଗଲା ନିଜ ସର୍ଭାଇଭାଲ୍ ପାଇଁ, କିନ୍ତୁ ବାଟ ବଣା ହେବାଟା ମୁସ୍କିଲ ଯେ ଭୁଲ ଭୁଲେୟା ତାତେ ପଶିଲେ ବାହାରି ପାରିବେନି ଆପଣ, ବାହାରି ପାରୁନାହାନ୍ତି।
ହଁ ହଁ ହଁ, ହୁଁ,
30 ବର୍ଷ କଥା ଆପଣ କାହିଁ କହିଲେ?
ଓକେ
30 ବର୍ଷ ହେଲା ବାହାରି ପାରୁନାହାନ୍ତି, ମୁକ୍ତି ଲାଭ କରିପାରୁନାହିଁ ସିଷ୍ଟମରୁ।
ଓକେ। କୈଳାସ ବାବୁ, ଯେ ଖାଲି ବିଜ୍ଞାପନ ଦେଇ କାନ୍ଧରୁ ଦୋଷ ଖସଉଛନ୍ତି ସରକାର ନା ଏଫଆଇଆର ହେବା ଦରକାର?
ଦେଖନ୍ତୁ, ଆପଣମାନେ ଦୀର୍ଘ ଦିନର ଏକ ସରକାର ପରିବର୍ତ୍ତନ ହୋଇ ଏକ ନୂଆ ସରକାରକୁ ଓଡ଼ିଶାବାସୀ ବାଛିଛନ୍ତି ଏବଂ ଆପଣ ଆଜି ଯେଉଁ ବିଷୟରେ ଆମେ ଚର୍ଚ୍ଚା କରୁଛନ୍ତି, ଯେହେତୁ ନୂଆ ସରକାର ଆସିଛି, ନୂଆ ସରକାର ସମସ୍ତ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଉଛି ବୋଲି ଆଜି ଏଇ ଜିନିଷଟା ଆପଣଙ୍କର ଲୋକଲୋଚନକୁ ଆସିଲା।
ହଁ,
ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ଯେ ବ୍ରହ୍ମପୁର ମେଡ଼ିକାଲ କଲେଜ, MKCG medical କଲେଜରେ ବି ସ୍ଥାନୀୟ ବିଧାୟକ ଏବଂ ତାଙ୍କର ପ୍ରତିନିଧିମାନେ ଯାଇ ଯେତେବେଳେ ବ୍ରହ୍ମପୁର ମେଡ଼ିକାଲ କଲେଜରେ ତନାଘନା କଲେ, ସେଥିରୁ ଜଣାପଡ଼ିଲା ଯେ 7 ଜଣ ଡାକ୍ତର ଦୀର୍ଘ ଦିନ ଧରି ଡ୍ୟୁଟିରେ ନାହାନ୍ତି ଏବଂ ଦରମା ବି ପାଉଛନ୍ତି। ତାହେଲେ ଏଥିରୁ କ'ଣ ଜଣାପଡ଼ିଲା ଯେ ସିଷ୍ଟମଟା କରପ୍ଟେଡ୍ ହେଇକି ଅଛି ଏବଂ ଆପଣ ସେ କରପ୍ଟେଡ୍ ସିଷ୍ଟମକୁ ଏବେ ଆମେ ଲୋକଲୋଚନକୁ ଆଣୁଛୁ। ଆଉ ନିଶ୍ଚିତ ଭାବରେ ନୂଆ ସରକାର ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ନିଆଯିବ। କିନ୍ତୁ ମୁଁ ଏଠାରେ କହି ରଖିବାକୁ ଚାହେଁ, ଶୁଣନ୍ତୁ, ମୁଁ ଏଠାରେ କହିଦେବାକୁ ଚାହେଁ, ଶୁଣନ୍ତୁ, ହଁ, ମୁଁ
ଓକେ, ଆପଣ ତ ସେ 7 ଜଣ କଥା କହୁଛନ୍ତି, ଏଇ ଯେଉଁ 210ର ତାଲିକା ଯେତେବେଳେ ଲମ୍ବା ତାଲିକା ଗୋଟେ ବଡ଼ ଆପଣ ନମ୍ବର ଦେଖୁଛନ୍ତି, ତା ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହେଇପାରୁନି?
ଶୁଣନ୍ତୁ, ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନଟା ସରକାରଙ୍କର ନିୟମ ଅନୁସାରେ ହୁଏ। ଆମେ ତ ବ୍ୟକ୍ତିଗତ କାହା ଉପରେ ଆକ୍ରୋଶ ରଖି କାର୍ଯ୍ୟାନୁଷ୍ଠାନ ନେବାନି। ସରକାରଙ୍କ ଯାହା ନିୟମ ଅଛି ଏବଂ ଜଣେ ସରକାରୀ ଚାକିରିଆ ବିରୁଦ୍ଧରେ ଯାହା ଯାହା ନିୟମାବଳୀ ଅଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଠାରେ କହି ରଖିବାକୁ ଚାହେଁ, 200 ଜଣ ଡାକ୍ତର ଭାଇ ମେ ବି ନିଖୋଜ ଥାଇପାରନ୍ତି, କିନ୍ତୁ ହଜାର ହଜାର ଡାକ୍ତର ଭାଇମାନେ ବିଭିନ୍ନ ଜାଗାରେ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଦୂର ଦୂରାନ୍ତରେ ରହି ବି ନିଜର କାମ କରୁଛନ୍ତି।
ସରକାର, କୈଳାସ ବାବୁ, ସରକାର ପାଖରେ ସେମିତି କିଛି ଡାଟାବେସ୍ ଅଛି କି?
ଏଇ ଯେଉଁ 200 ଜଣ ଡାକ୍ତରଙ୍କ ପାଇଁ
ଏଇ ଡାକ୍ତରମାନେ ବାସ୍ତବରେ ସେମାନେ କେଉଁଠି କାର୍ଯ୍ୟ କରୁଛନ୍ତି, ବାସ୍ତବରେ ସେମାନେ ଏଇ ପ୍ରଫେସନ ଅଛନ୍ତି ନା ଛାଡ଼ିଦେଲେଣି, ନା ସେମାନଙ୍କର ଅନ୍ୟ କିଛି ସମସ୍ୟା ରହିଛି, ନା ସେମାନେ ବେସରକାରୀ ହସ୍ପିଟାଲ, ତାର ଗୋଟିଏ ତଥ୍ୟ ଆଜିର ଦିନରେ ସରକାର ପାଖରେ ଅଛି କି?
ନା, ଦେଖନ୍ତୁ
ମୋର ଏଇ ପ୍ରଶ୍ନର ଉତ୍ତର ରଖନ୍ତୁ।
ଜଣେ ଡାକ୍ତର ଡ୍ୟୁଟିରୁ ଛୁଟି ନେଇକି ଗଲେ, ଛୁଟି ନେଇକି କୁଆଡ଼େ ଗଲେ ସେଇ ତଥ୍ୟ ଦେଇ ଦୀର୍ଘ ଦିନ ଧରି ଗ୍ୟାପ୍ ରହିଲା, ସେଇ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଅନୁସନ୍ଧାନ କରିବାକୁ ପଡ଼ିବ। ଦେଖନ୍ତୁ, ଭାବି ନିଅନ୍ତୁ ଜଣେ ଡାକ୍ତର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଏନ୍ କଲେ, ଛୁଟି ନେଇକି ଯାଇକି ଜଣେ ପ୍ରାଇଭେଟ୍ ହସ୍ପିଟାଲରେ ଅଲଗା ଷ୍ଟେଟ୍ରେ ରହିଲେ ଏବଂ ଦୀର୍ଘ ଦିନ ଧରି ଆସୁନାହାନ୍ତି। ମେ ବି ଆପଣ ତାଙ୍କୁ ନୋଟିସଟା ତାଙ୍କର ପରମାନେଣ୍ଟ ଆଡ୍ରେସରେ କିମ୍ବା ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଯଦି ଆକ୍ଟିଭ୍ ଅଛି ତା ଦେହରେ ପଠାଉଛନ୍ତି ଏବଂ ରେସ୍ପଣ୍ଡ ହେଉନାହିଁ, ତାହେଲେ ଆପଣ ଇମିଡ଼ିଏଟଲି କ'ଣ କରିବେ? ଯଦି ଦୀର୍ଘ ଦିନ ପରେ ଆସୁନାହାନ୍ତି, ଏବେ ଆମ ନୂଆ ସରକାର ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ ପ୍ରୋସିଡିଂସ ଆରମ୍ଭ କରିଛନ୍ତି। ସେମାନଙ୍କ ନାଁରେ ନିଖୋଜ ଏଫଆଇଆର ଦିଆହେଇଛି।
କେତେ ଜଣଙ୍କ ନାଁରେ ଏମିତି ହେଲାଣି କ୍ରିମିନାଲ?
ଦେଖନ୍ତୁ, ପାଖାପାଖି 7 ଜଣଙ୍କ ନାଁରେ ତ ନିଶ୍ଚିତ ଭାବରେ ଏଫଆଇଆର ଦିଆଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। କିନ୍ତୁ ଏହାଦ୍ୱାରା ସମସ୍ତଙ୍କୁ ଜଣାଇ ଦେବାକୁ ଆମେ ଚାହୁଁଛୁ ଯେ ଯେଉଁ ଭାଇମାନେ କାମ କରିବାକୁ ଚାହୁଁନାହାନ୍ତି କିମ୍ବା ପ୍ରାଇଭେଟରେ କାମ କରୁଛନ୍ତି, ସେମାନେ ଅଫିସିଆଲି ରେଜିଗ୍ନେସନ୍ ଦେଇଦିଅନ୍ତୁ ଏବଂ
ଓକେ
2 ବର୍ଷ।
ସରକାରଙ୍କୁ ସହଯୋଗ କରନ୍ତୁ।
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଭାବୁଛନ୍ତି ସିଷ୍ଟମ ପୁରା କୋଲାପ୍ସ କରିଯାଇଛି?
ସିଷ୍ଟମଟାକୁ କୋଲାପ୍ସ କରାହଉଛି ବୋଲି ମୁଁ କହିବି। ଆପଣ ଯେମିତି ଡକ୍ଟର ଯେ ଆପଣ ଅଛନ୍ତି, ଆପଣ ବିଜେପିର ମେଡିକାଲ ସେଲର ପ୍ରତିନିଧି ଅଛନ୍ତି, ଯେମିତି କହୁଥିଲେ, ସତେ ଯେମିତି ତାଙ୍କୁ ଏକ୍ସପ୍ଲାନେସନଟା ଗଲା କାଲି ମଗା ହେଇଛି, ଏ ସରକାର ମାଗିଛନ୍ତି, ତେଣୁ ସେମାନେ ତାପରେ ତାଙ୍କୁ ପୁଣି ପେପରରେ କାଢିବେ, ତାପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଏମିତି ହୁଏନି। ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ। ଜଣେ ଡାକ୍ତର ଯେତେବେଳେ ଠାରୁ ନିଖୋଜ ଅଛନ୍ତି ବୋଲି କୁହାଯାଉଛି, ଆଗ ସରକାରରେ ମଧ୍ୟ ତାକୁ ଦିଆଯାଇଥିଲା। ଏଇ ଯୋଉ ପ୍ରକାର କଥାଟାକୁ ଗୋଳମାଳିଆ କରି ରଖାହେଇଛି, ବର୍ତ୍ତମାନ ଯଦି ସେମାନେ ତାକୁ ସର୍ଭେ କରିବେ, ଯୋଉମାନଙ୍କର ଏଭଳି ଭାବରେ ଏକ୍ସପ୍ଲାନେସନ ଦିଆଯାଇଛି, ପେପରରେ ବି ବାହାରି ସାରିଲା ବେଳେ 6 ମାସ ହେଇଗଲାଣି, ସେମାନଙ୍କୁ ବାହାର ଚାକିରିରୁ ଆଜି ବାହାର କରିଦେଲେ କଣ ଅସୁବିଧା ଅଛି? ଏଇସବୁ ଯୋଉ କଥା ଗୁଡାକ କୁହାଯାଉଛି, ଏଗୁଡାକ ସବୁ ପରସ୍ପରକୁ ଠକିବା କଥା। କଥା ହଉଛି ଏଥିରେ ରାଜନୀତି କଥା କିଛି ନାହିଁ। ବଡ କଥା ହଉଛି ଆମ ପାଖରେ ଡାକ୍ତରମାନେ ଅଛନ୍ତି, ଯୋଉ ଡାକ୍ତରମାନଙ୍କ ସଂଖ୍ୟା ଆମର ଆବଶ୍ୟକତା ଠାରୁ କମ ଅଛନ୍ତି। ତେଣୁ ଯେତେବେଳେ ଡାକ୍ତରମାନଙ୍କ ସଂଖ୍ୟା କମ ଅଛନ୍ତି ଏବଂ ଆମେ ସେମାନଙ୍କୁ ହସ୍ପିଟାଲ ଗୁଡ଼ିକରେ, ଗ୍ରାମାଞ୍ଚଳ ଡାକ୍ତରଖାନାରେ, ବିଭିନ୍ନ ହସ୍ପିଟାଲରେ ଆମେ ତାଙ୍କୁ ପୋଷ୍ଟିଂ ଦେଲେ ମଧ୍ୟ ତାଙ୍କର ବେସିକ ଅସୁବିଧାଟାକୁ ବୁଝିବା ପାଇଁ ଆମେ ସମର୍ଥ ହେଇନାହିଁ, ଆମେ ସେଗୁଡାକୁ ତାଙ୍କୁ ଆକର୍ଷଣୀୟ କରିପାରୁନାହିଁ। ତେଣୁ ଡାକ୍ତରମାନେ କାହିଁକି ରହିବେ?
କିନ୍ତୁ ସାର୍, ମୋର ଯେଉଁ ମୂଳ ପଏଣ୍ଟଟି ଥିଲା ଯେ ବାସ୍ତବରେ ଏଇ ଯେଉଁ 211 କଥା ଆମେ ଚର୍ଚ୍ଚା ଆଲୋଚନା କରୁଛେ, ତାର ଗୋଟେ ଡାଟାବେସ୍ ସରକାର ପାଖରେ ଅଛି କି?
ତେଣୁ ଚାଲି ଯାଉଛନ୍ତି।
ଏଇ ଡାକ୍ତରମାନେ କେଉଁଠି କାମ?
ନା, ନାହିଁ, ତାଙ୍କ ପାଖରେ ନାହିଁ।
ହଁ,
ଆପଣ ଦେଖନ୍ତୁ, ଯେମିତି ଭାବରେ ପୂର୍ବ ପ୍ରଧାନମନ୍ତ୍ରୀ ନିର୍ବାଚନ ବେଳେ କହିଦେଇଥିଲେ ଯେ ଆମର ସେ ଗତ ମୁଖ୍ୟମନ୍ତ୍ରୀଙ୍କ ପାଖରେ 10ଟା ଜିଲ୍ଲାର ସଦର ମହକୁମା ନାଁ କହିପାରିବେ କି ନାହିଁ ସନ୍ଦେହ, ସେଇଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ କାହିଁକି, ଯେକୌଣସି ବିଭାଗକୁ ପଚାରନ୍ତୁ, ତାଙ୍କର କର୍ମଚାରୀ ମାନଙ୍କର ଡାଟା ତାଙ୍କ ପାଖରେ ନାହିଁ।
ହୁଁ
ଏକଥା ଧରି ନିଅନ୍ତୁ, କେବଳ ଡାକ୍ତର ବୋଲି ନୁହନ୍ତି।
ହୁଁ
ତାର କାରଣ ହଉଛି ସେଠି କାମ କରୁଥିବା ଲୋକମାନଙ୍କର ଆଗ୍ରହ ହିଁ ନାହିଁ, ବ୍ୟବସ୍ଥାଗତ ଆମେ ସେଭଳି ସୁଧାର ଆଣିନାହିଁ। ଗୋଟେ ଓକାକ ଅଛି, ଆମେ ତାକୁ ବ୍ୟବହାର କରୁନୁ, ସଫ୍ଟୱେରକୁ ସେଭଳି ବ୍ୟବହାର କରାଯାଉ ନାହିଁ। ଜଣେ ଡାକ୍ତର ତାଙ୍କ ଜୀବନରେ ଯେତିକି ବର୍ଷ ଚାକିରି କଲେ, କୋଉ କୋଉ ଡାକ୍ତରଖାନାରେ କେତେ ବର୍ଷ ରହିଛନ୍ତି, ପୂର୍ବାଞ୍ଚଳରେ, ପଶ୍ଚିମାଞ୍ଚଳରେ, ଦକ୍ଷିଣାଞ୍ଚଳରେ, ଉତ୍ତରାଞ୍ଚଳରେ, ସମଗ୍ର ଓଡ଼ିଶାରେ କେତେ ଅଞ୍ଚଳକୁ ଯାଇଛନ୍ତି, କୋଉ କୋଉ ଡାକ୍ତରଖାନାରେ କେତେ ବର୍ଷ ରହିଛନ୍ତି, ତା ପାଇଁ ମଧ୍ୟ ଆମ ତଥ୍ୟ ନାହିଁ। କଥା ହଉଛି ଆମର ଏଭଳି ଭାବରେ ଅନ୍ୟାୟ କରାହଉଛି, ଜଣେ ଲୋକ ଚାହିଁଲେ ଗୋଟେ ଡାକ୍ତରଖାନାରେ ବହୁତ ବର୍ଷ ରହିପାରିବ, ତା ପାଇଁ ସେ ଲାଞ୍ଚ ଦେଇଦେଇକି ପ୍ରତିବର୍ଷ ସେ, ମୁଁ କାହାକୁ ଦୋଷ ଦେବ, ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯୋଉ ବ୍ୟବସ୍ଥାରେ ଯୋଉ ଗୁଣ ଖିଆ ବ୍ୟବସ୍ଥାକୁ ବଦଳାଇବା ପାଇଁ ହେଲେ ଯୋଉ ଭଳି ମାନସିକତାଟି ଦରକାର, ସେ ମାନସିକତାଟାର ଅଭାବ ଅଛି।
ଓକେ
ଆମର ଯୋଉମାନେ ଅଛନ୍ତି IAS officer ମାନେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନେ ଏଥିପାଇଁ ଆଗ୍ରହୀ ନୁହନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ଟେନ୍ୟୁରରେ କେମିତି ଖସିକି ପଳେଇଯିବେ। ମନ୍ତ୍ରୀମାନେ ଯୋଉମାନେ ଆସୁଛନ୍ତି ବିଭିନ୍ନ ସମୟରେ ଭାଷଣ ଦେଇ କହିଦଉଛନ୍ତି ଆମେ କରିବୁ, ଆମର ଯେମିତି କହୁଥିଲେ ଶ୍ରୀଯୁକ୍ତ ବିଶ୍ୱାଳ ବି କହୁଥିଲେ ସେଇଭଳିଆ ଆମେ କରିଛୁ, ଏହା କରିବାକୁ ଯାଉଛୁ, ଏମିତି ହବ ନାହିଁ, ଏମିତି କାମ ହୁଏନି। ବାସ୍ତବରେ ଏଇଟା ଗୋଟେ ସରକାରଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଅନେକ ବର୍ଷ ହେଲାଣି ରୋଗୀମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, ଡାକ୍ତରମାନଙ୍କ ପାଇଁ ମଧ୍ୟ ଅନ୍ୟାୟ କରାଯାଉଛି।
ଓକେ
ଏଥିପାଇଁ ଗୋଟେ ମାନସିକତା ଦରକାର।
ସ୍ଥିର ଭାବରେ ଦାୟିତ୍ୱ ଦେଇକିରି, ଜଣେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଦେଇକି ଦାୟିତ୍ୱ ଦେଇକିରି ଏଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ ନ କଲେ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଏ ରୋଗ ମାଡ଼ିଯିବ।
ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ଯେଉଁମାନଙ୍କର ଅନେକ ଦାୟିତ୍ୱ ରହିଛି। କିନ୍ତୁ ଏସବୁ ଭିତରେ ଯେଉଁ 210 ଜଣଙ୍କୁ ନେଇ ଆମେ ଚର୍ଚ୍ଚା କରୁଛୁ, ଡାକ୍ତରମାନେ କାର୍ଯ୍ୟରେ ସାମିଲ ହେଉନାହାନ୍ତି, ରୋଗୀ ସେବା ବାଧାପ୍ରାପ୍ତ ହେଉଛି ଏବଂ ରୋଗୀମାନେ ହନ୍ତସନ୍ତ ହଇରାଣ ହେଉଛନ୍ତି। ଯେଉଁ ଗୋଟିଏ ପରେ ଗୋଟିଏ ଚିତ୍ର ସାରା ଦେଶ ରାଜ୍ୟରୁ ଆସୁଛି, ସେ ଚିତ୍ର ମଧ୍ୟ ସମସ୍ତଙ୍କୁ ବ୍ୟଥିତ କରିବ। ଡାକ୍ତରମାନେ ତାଙ୍କର ନୈତିକ ଦାୟିତ୍ୱ କେମିତି ନିର୍ବାହ କରିବେ? ଯଦି ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ସରକାରଙ୍କ ପାଖରେ ବିକଳ୍ପ ଅପସନ୍ଟି କ'ଣ? ସରକାର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ? କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ? ତେଣୁ ଏବେ ଯେଉଁ ଚର୍ଚ୍ଚା ଆମେ କରୁଥିଲେ, ନିଖୋଜ ଡାକ୍ତର ଖୋଜୁଛନ୍ତି ସରକାର, ବାସ୍ତବରେ ପାଉଛନ୍ତି କି ନାହିଁ, ଆଗାମୀ ଦିନରେ ତା ଉପରେ ମଧ୍ୟ ନଜର ରହିବ। ସମୟର ସ୍ୱଳ୍ପତା ରହିଛି, ଆଲୋଚନାକୁ ମଧ୍ୟ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମଧୁସୂଦନ ମିଶ୍ର, ତା ସହିତ କୈଳାସ ବିଶ୍ୱାଳ ଏବଂ ଜାନକୀଶ ବଡ଼ପଣ୍ଡା ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।